କଂଗ୍ରେସ ଟାର୍ଗେଟକୁ ଥଟ୍ଟା ମଜାକରେ ଉଡ଼ାଇଦେଲେ ସରକାର।
ଆରେ ଶୁଣନ୍ତୁ, କଂଗ୍ରେସ ଟାର୍ଗେଟ ଯଦି କରିବନି, କିଏ କରିବ?
ବିରୋଧ କରିବା ପାଇଁ ଭକ୍ତଙ୍କୁ ମୋହନଙ୍କ ଖୋଲା ଚ୍ୟାଲେଞ୍ଜ।
ବୁଡ଼ି ଯାଉଥିବା ଦଳଟି କିଛି ଗୋଟେ ତ କରିଲେ ତ ସେ ପୁଣି ସାମ୍ନାକୁ ଆସିବ।
ବିଜେଡିକୁ ବିରୋଧ କରି ବର୍ଷିଲେ ମାଝୀ ସରକାର। ସରକାରଙ୍କ ଟାର୍ଗେଟ ପରେ ମନ୍ତ୍ରୀଙ୍କ ପାଇଁ ବଢିଲା ଅଡୁଆ। ରାଜ୍ୟରେ କଂଗ୍ରେସ ଦଳ ଭୁଷୁଡି ଭୁଷୁଡି ଯାଉଥିବା ବେଳେ ଏବେ ଦଳକୁ ମଜବୁତ କରାଇବାରେ ଲାଗିଛନ୍ତି ସଭାପତି ଭକ୍ତ ଚରଣ ଦାସ। କିଛି ଯୁବ ନେତାଙ୍କୁ ନେଇ କଂଗ୍ରେସ ଦଳ ଦୃଢ ହେବାରେ ଲାଗିଛି। ଆଉ ଏସବୁ ଭିତରେ ଏବେ ସବୁ କ୍ଷେତ୍ରରେ ସରକାରଙ୍କୁ ବିରୋଧ କରିବାକୁ ଆଗକୁ ଆସିଛି କଂଗ୍ରେସ। ସରକାରଙ୍କୁ ଘେରିବାକୁ ଏବେ ବିଜେଡି ସହିତ କଂଗ୍ରେସ କଡ଼ା ଟକ୍କର ଦେଉଛି, ଯାହାକୁ ନେଇ କଂଗ୍ରେସ ସଭାପତି ଭକ୍ତ ଦାସଙ୍କୁ ଖୋଲମ ଖୋଲା ଆହ୍ୱାନ ଦେଇଛନ୍ତି ମାଝୀ ସରକାର। କଂଗ୍ରେସକୁ ପ୍ରଶଂସା କରିବା ସହିତ କଡ଼ା ସମୀକ୍ଷା କରିଛନ୍ତି ମୋହନ। ସେ କହିଛନ୍ତି, ବୁଡ଼ି ଯାଉଥିବା ଦଳକୁ ଛିଡ଼ା ହେବାକୁ ଦିଅ। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଆହୁରି ଆଗକୁ ଯିବ କହି କଂଗ୍ରେସକୁ ଥଟ୍ଟା କରିଛନ୍ତି ମୋହନ। ତେବେ କଳିଙ୍ଗ ଷ୍ଟାଡିୟମରେ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟରରେ ଅଭ୍ୟାସ କରୁଥିବା ଖେଳାଳିଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ଆସିବା ପରେ ଏନେଇ ସରକାର କଡ଼ା ତଦନ୍ତ କରୁଛନ୍ତି। ଦୋଷୀକୁ ଉଚିତ ଦଣ୍ଡ ମିଳିବା ସହ ଖେଳାଳିଙ୍କୁ ନ୍ୟାୟ ଦେବାରେ ଲାଗି ପଡ଼ିଛନ୍ତି ସରକାର। ଆଉ ଏହାରି ଭିତରେ କଂଗ୍ରେସ ଏବଂ ବିଜେଡିର ଟାର୍ଗେଟକୁ ମୋହନ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ବିଜେପି ସରକାରରେ ଅଧିକ ଅପରାଧ, ହତ୍ୟା ହେଉନି, ବିଜେଡି ସରକାରରେ ହେଉଥିଲା। ବିଜେପି ଶାସନରେ ଯାହା ବି ଅଭିଯୋଗ ହେଉଛି, ସଙ୍ଗେ ସଙ୍ଗେ ତଦନ୍ତ କରାଯାଉଛି ଏବଂ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉଛି। କିନ୍ତୁ ବିରୋଧୀ ନେତାଙ୍କ କାମ ଶୁଖିଲାରେ ଗର୍ଜନ କରିବା ବୋଲି କହି ମୋହନ ସରକାର ବିଜେଡି କଂଗ୍ରେସ ଉପରେ ବର୍ଷିଛନ୍ତି। ଅନ୍ୟପଟେ ସରକାରଙ୍କ କଡ଼ା ପ୍ରତିକ୍ରିୟା ଉପରେ ଏବେ ଦେଖିବାକୁ ବାକି ରହିଲା, କଳିଙ୍ଗ ଷ୍ଟାଡିୟମରେ ଖେଳାଳିଙ୍କ ପ୍ରତି ହୋଇଥିବା ଅତ୍ୟାଚାର ଉପରେ ସରକାର ଅପରାଧୀଙ୍କୁ କେତେ ଶୀଘ୍ର ଦଣ୍ଡ ଦେଇପାରୁଛନ୍ତି। Bureau report, News 95 Odia.